ମ୍ୟାରେଜ୍ କଲି, ସେ ହେଉଛି ଜଣେ ଭିନ୍ନକ୍ଷମ, ମୁଁ ବି ଜଣେ ଭିନ୍ନକ୍ଷମ। ମୁଁ ଚାହିଁଥିଲେ ଗୋଟେ ସକ୍ଷମ ପିଲାକୁ ବାହା ହେଇପାରିଥାନ୍ତି, ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ କିଛି ପାଇପାରିଥାନ୍ତି। ଆପଣ ଜାଣିଥିବେ, ଜଣେ ଭିନ୍ନକ୍ଷମ ଗୋଟେ ସକ୍ଷମ ପିଲାକୁ ବାହା ହେଲେ 2.5 ଲକ୍ଷ ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ଦେଉଛି। ମୁଁ ଯଦି ଚାହିଁଥାନ୍ତି କରିପାରିଥାନ୍ତି, କିନ୍ତୁ ମୁଁ ଜାଣିଛି ଗୋଟେ ଭିନ୍ନକ୍ଷମ ଯଦି ଭିନ୍ନକ୍ଷମ ବାହା ହେବ, ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ମିଳିବ ନାହିଁ। ଜାଣିକି ବି ମୁଁ ମ୍ୟାରେଜ୍ କଲି। କିନ୍ତୁ ସେତିକି ଭଲ ପାଇବା, ଧନ ଆଜି ଅଛି କାଲି ପଳେଇବ, ଭଲ ପାଇବା ଆଜ୍ଞା ସବୁଦିନ ରହିବ। ମୁଁ 8 ବର୍ଷର ଭଲ ପାଇବା ଆଜ୍ଞା, ମୁଁ ସେ ଭଲ ପାଇବାକୁ ମାରିନି। ସେ ସବୁବେଳେ ମୋତେ ସପୋର୍ଟ କରେ ଆଉ କୋଅପରେଟ୍ କରେ। ସେଥିପାଇଁ ମୁଁ ତାକୁ ବେଇମାନି କରିବାକୁ ଚାହିଁନି, ମୁଁ ତାକୁ ମ୍ୟାରେଜ୍ କଲି। ଯେଉଁ ନୃତ୍ୟ ଗୁରୁ ଥିଲି ବା ଡ୍ୟାନ୍ସ ଶିଖାଉଥିଲି, ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଥିଲି, ସେଟା ଆଜ୍ଞା ସବୁଦିନ ରହିବ। ସେ ବି ମୋତେ ସବୁଦିନ ସପୋର୍ଟ କରିବେ ବୋଲି ସେ କହିଛନ୍ତି। ଆଉ ମୁଁ ବି ପ୍ଲାନ୍ କରିଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କିଛି ଆସିଲେ ମୁଁ ନିଶ୍ଚିତ କରିବି। ଯେକୌଣସି ସର୍ଭିସ୍ କରେ, କିନ୍ତୁ ମୋ କଳାକୁ କେବେ ଛାଡ଼ିବିନି ଆଜ୍ଞା।
ଭିନ୍ନକ୍ଷମ, ମୁଁ ବି ଭିନ୍ନକ୍ଷମ। ମୁଁ ମିଡ଼ିଆ ଆଗରେ ଏତିକି ପ୍ରକାଶ କରିବାକୁ ଚାହୁଁଛି କି ଆମ ଦୁଇ ଜଣଙ୍କୁ ବଞ୍ଚିବାର କିଛି ସାହାରା ମିଳୁ। ଆମେ ଭଲ ପାଇବା 8 ବର୍ଷ ହେଇଗଲାଣି, ଆଉ ଭଗବାନଙ୍କ କୃପାରୁ ସକ୍ସେସ୍ ହେଇଛି। ଏତିକି ମିଡ଼ିଆ ଆଗରେ ପ୍ରକାଶ କରିବା ପାଇଁ ଚାହୁଁଛି କି ଆମକୁ କେମିତି ବଞ୍ଚିବାର ସାହାରା ମିଳୁ। ଭଲ ଲୋକ ତ ଅଧରାଜି ସବୁ କାମ କରିପାରିବେ, ଆମେ ତ କିଛି କରିପାରିବୁନି, ଅନ୍ୟ ଉପରେ ଡିପେଣ୍ଡ କରୁଛୁ। ଯେହେତୁ ଯଦି ମୋ ହଜବେଣ୍ଡ ଭଲ ଥାନ୍ତେ, ମୁଁ ଅକ୍ଷମ ହେଲେ ଚଳିବ, କିନ୍ତୁ ମୁଁ ଅକ୍ଷମକୁ ସିଏ ବି ଅକ୍ଷମ। ମୁଁ ମିଡ଼ିଆ ଆଗରେ ଏତିକି
ସର୍ବପ୍ରଥମେ ଆପଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ଆପଣ ଏଭଳି ଗୋଟେ ବ୍ୟତିକ୍ରମ ବିବାହ, ଚନ୍ଦ୍ରମୌଳିଙ୍କ ପାଖରେ ଯେଉଁ ଦିବ୍ୟାଙ୍ଗ ବିବାହ, ଆପଣ ଆସି ପହଞ୍ଚଛନ୍ତି ଏବଂ ନ୍ୟୁଜ୍ ନେବାକୁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେବି। ସେ ଦିବ୍ୟାଙ୍ଗ ଝିଅଟି ଯିଏ, ସେ ମୋର ସାନ ଶ୍ୱଶୁରଙ୍କର ଝିଅ। 8 ବର୍ଷ ହେଲା ସେମାନେ ଭଲ ପାଇଲେଣି ପରସ୍ପର, ପିଣ୍ଟୁ ସେନାପତି ଏବଂ ଲିତାଞ୍ଜଳି ବଳ। ମୁଁ ଜାଣିନି 8 ବର୍ଷ ହେଲାଣି ବୋଲି। 3 ବର୍ଷ ତଳୁ ସେ ଲିତା ମୋ ମିସେସ୍ ପାଖକୁ ଫୋନ୍ କରେ, କ'ଣ କରିବି, ମୁଁ ଭଲ ପାଇଛି, ଏସବୁ କଥା।
ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଆଜି ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ଦୁଇ ଜଣ ଦିବ୍ୟାଙ୍ଗ ଆଜି ବାହାଘର ବିବାହ ବନ୍ଧନରେ ଛନ୍ଦି ହେଇଛନ୍ତି। ପରିବାର ଏବଂ ସମାଜର ପ୍ରତିବନ୍ଧକ ସତ୍ତ୍ୱେ ସେ ଆଜି ବିବାହ ବନ୍ଧନରେ ଆବଦ୍ଧ ହେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦୁଇ ଜଣ ଯାକ ଦିବ୍ୟାଙ୍ଗ ହେଇକି ବି କାହା ଉପରେ ବୋଝ ହେବାକୁ ସେ ମନସ୍ଥ କରିନାହାନ୍ତି। ଦୀର୍ଘ 8 ବର୍ଷର ପ୍ରେମ, ଆଜି ପିଣ୍ଟୁ ସେନାପତି ଏବଂ ରୀତାଞ୍ଜଳି ବଳ ହାତରୁ ଦି ହାତ ହୋଇଛନ୍ତି, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାଙ୍କର ଗୋଟେ ମନରେ ରହିଥିଲା, ଯେଉଁଟାକି ଆମେ ଦେଖିଲେ କିପରି ଭାବରେ ପ୍ରଶାସନିକ ସହାୟତା ମିଳିଲେ, ତାଙ୍କୁ ଆର୍ଥିକ ହଉ ବା ଚାକିରି ଗୋଟେ ମିଳିଲେ, ତାଙ୍କର ଭବିଷ୍ୟତ ଜୀବନ ସୁଖ ଓ ସୌହାର୍ଦ୍ଦ୍ୟମୟ ହୋଇପାରିବ। ଏଥିପ୍ରତି ସରକାର ଯତ୍ନବାନ ହେବା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.